କୁହା ହଉଥିଲା ଧୁରନ୍ଧର ମୁଭିକୁ କେବଳ ଗୋଟେ ମୁଭି ହିଁ ଟକ୍କର ଦେଇପାରିବ, ସେଇଟା ହଉଛି ଧୁରନ୍ଧର 2। ଶଳା, ଏଇ ଡରରେ ବହୁତ ସାରା ମୁଭି ଗାଣ୍ଡି ଧରିକି ପୁରା ପଛ ଘୁଞ୍ଚା ଦେଇଦେଲେ। କଣ ସତରେ ଏଇ ମୁଭି ଏତେ ଘିଆଳ ହେଇଛି? ଏଇ ମୁଭି ମତେ କୋଉ ଭଳିଆ ଏକ୍ସପିରିଏନ୍ସ ଦେଲା, ଚାଲ ଟାଇମର ମା ଭଉଣୀ ନ କରିକି ଟିକେ କଥା ହେଇଯିବା। ଷ୍ଟାର୍ଟିଂ ର 10 ମିନିଟ୍ ପରେ ତମେ ଏଇ ମୁଭି ସହିତ ଏଇଭଳିଆ କନେକ୍ଟ ହବ ନା, ତମେ ତମ ମାଣ୍ଡୁର ଭଲ ପାଇବା ବି ଭୁଲିଯିବ। ଆଦିତ୍ୟ ଧରଙ୍କ ଫିଲ୍ମ ମେକିଂ ଷ୍ଟାଇଲକୁ ତମେ ଏଇଭଳିଆ ଭଲ ପାଇବ ଯେ ତମେ ନିଜେ କହିବ କି ବାଳ, ମୋର ମାଣ୍ଡୁ ଫାଣ୍ଡୁ କିଛି ଦରକାର ହିଁ ନାହିଁ। ହାତ ୟୁଜ୍ କରି କରି ମୋ ରେଖା ଲିଭେଇ ଦେଇ ପଛକ ଆଜିଠୁ ମୋର ଟ୍ରୁ ଲଭ୍ କେବଳ ଆଦିତ୍ୟ ଧର। ରଣବୀରଙ୍କ ପାଷ୍ଟ ଷ୍ଟୋରିକୁ ଯୋଉ ଭଳିଆ ଆକ୍ସନ ଆଉ ଇମୋସନ ସହିତ ଦେଖାଇଛି ନା, ତମେ ସେଇ ଟ୍ରମାରୁ ଟୋଟାଲି ବାହାରି ପାରିବ। ଆଉ ଦେଖିବ, ତାପରଠୁ ସେଇ ମୁଭିକୁ ତମେ ପୁରା ଆମ୍ବୁଲ ଭଳିଆ ଚାଟିଦବ। ଆଉ ଏଇ ଚାଟା ଚାଟାରେ ତମେ ଏତେ ବିଜି ରହିଯିବ ଯେ ତମେ ଜାଣିପାରିବନି ଇଣ୍ଟରଭାଲ କେତେବେଳେ ଆସିଯିବ। ଇନଫ୍ୟାକ୍ଟ ତମେ ଗେସ୍ ବି କରିପାରିବନି କି ଇଣ୍ଟରଭାଲ କେତେବେଳେ ଆସିବ। ପୁରା ଅନଏକ୍ସପେକ୍ଟେଡ। ପୂର୍ବ ପାର୍ଟ ଭଳିଆ ଏଥିରେ ବି ତମକୁ ଚାପ୍ଟର ୱାଇଜ ଦେଖିବାକୁ ମିଳିବ। ଆଉ ଏଥିରେ ଟୋଟାଲି ସାତଟା ଚାପ୍ଟର ଅଛି। ଆଉ ସବୁ ତକ ଚାପ୍ଟର ଭାଇ ପୁରା ଏକ ନମ୍ବର, ମାନେ ପୁରା ଗିହାଳି। ଯେମିତି ତମେ ଗୋଟେ ଗୋଟେ ଚାପ୍ଟର ଦେଖି ଦେଖି ଯାଉଥିବ, ସେମିତି ତମ ଇଣ୍ଟରେଷ୍ଟ ଆଉ ଟେନସନ ପୁରା ବଢି ବଢି ଯାଉଥିବ। ଭାବିବ କି ଆଗକୁ କଣ ହବ, କେମିତି ହବ, ଏସବୁ ଭାବି ଭାବି ତମେ ତମ ଗୋଟିକୁ ପୁରା ଚାପିକି ସିଝେଇ ଦବ। କିନ୍ତୁ ଖାଲି ଗୋଟେ ଜିନିଷ ମତେ ଟିକେ ଭଲ ଲାଗିଲାନି, ସେଇଟା ହଉଛି ୟାର ମ୍ୟୁଜିକ। ଭାଇ, ପୂର୍ବ ପାର୍ଟରେ ଯୋଉ ଭଳିଆ ମ୍ୟୁଜିକ ଥିଲା, ସେଇ ମ୍ୟୁଜିକ ଲୋକମାନେ ଖୋଜି ଖୋଜି ରିପିଟ୍ କରିକି ଶୁଣୁଥିଲେ। ଏମିତିରେ ବି ମୋ ଦିନ ଷ୍ଟାର୍ଟ ହଉଥିଲା ଏଇ ମ୍ୟୁଜିକ। କିନ୍ତୁ ଏବେ ଦି ତିନିଟା ମ୍ୟୁଜିକ ଛାଡ଼ିଦେଲେ ବାକି ସବୁ ସେଇଭଳିଆ ଫିଲ୍ ହଉନି। ହଁ, ପାୱାରଫୁଲ ଅଛି, କିନ୍ତୁ ହୁକ୍ ଭ୍ୟାଲ୍ୟୁ ନାହିଁ, ଯୋଉଥିପାଇଁ ରିପିଟ୍ କରି ଶୁଣିବାକୁ ଟିକେ ଇଚ୍ଛା ହଉନି। କିନ୍ତୁ ଏଇଭଳିଆ ଗୋଟେ ମାଷ୍ଟରପିସ୍ ଆଉ ଟାଇଟ୍ ସ୍କ୍ରିନ୍ ପ୍ରେଜେନ୍ସ ମୁଭି ସାମ୍ନାରେ ଏସବୁ ଗାଣ୍ଡର ବାଳ ବରାବର। ରହିଲେ କେତେ, ନ ରହିଲେ କେତେ, କିଛି ଫରକ ପଡିବନି। ଆଉ ଭାଇ, କ୍ଲାଇମ୍ୟାକ୍ସରେ ଯୋଉ ଭଳିଆ ଆକ୍ସନ ସିନ୍ କୁ କୋରିଓଗ୍ରାଫି କରାହେଇଛି ନା, ବାଳ, ଏମାନଙ୍କଠୁ ଆମ ଓଡିଆ ଇଣ୍ଡଷ୍ଟ୍ରି ପ୍ରପର ଟ୍ରେନିଂ ନବା କଥା। ବାଳ, ଆମର ଏଇଠି ଆକ୍ସନ ସିନ୍ ଖାଲି ପେଲାପେଲି ଆଉ ଉଡାଉଡି ହିଁ ଅଛି। ଆଉ ସେଇ ଆକ୍ସନ କୋଉ ଗାଣ୍ଡି ମୁଣ୍ଡ ବି ନଥାଏ। ବାସ୍, ଏଇଭଳିଆ ପେଲାପେଲି କରିଦେଲେ ଆମର ହେଇଗଲା ଆକ୍ସନ ସିନ୍ ରେଡି।
ఛీ, ఎందుకులే నీకు ఏసు బతుకు, ఛీ।
ଆଉ ଜଣା ନାହିଁ ଭାଇ, ସେନ୍ସର ବୋର୍ଡ ଏମିତି କୋଉ ଭଳିଆ ଗାଞ୍ଜା ମାରିକି ଏଇଭଳିଆ କାଣ୍ଡ କରୁଛନ୍ତି। ବାଳ, ଫାର୍ଷ୍ଟ ହାଫରେ ସବୁ ଗାଳିକୁ ପୁରା ମ୍ୟୁଟ୍ କରିଦେଇଛନ୍ତି, କିନ୍ତୁ ସେକେଣ୍ଡ ହାଫରେ ସବୁ ଗାଳିକୁ ମ୍ୟୁଟ୍ କରିବାକୁ ଏମାନେ ଭୁଲି ଯାଇଛନ୍ତି। ଲାଗୁଛି ସେକେଣ୍ଡ ହାଫ ବେଳକୁ ଏମାନେ ଟିକେ ଅଧିକ ମାରିକି ବୋଧେ ଶୋଇ ପଡିଥିଲେ।
चुप चूतिए, कुछ बोल नहीं रही हूँ तो मुंह से हकता रहेगा।
ବାଳ, ଏମାନଙ୍କ ଯୋଗୁଁ ଅଧା ମଜା ହିଁ ବର୍ବାଦ ହେଇଗଲା। କିନ୍ତୁ ଯୋଉଟା ବି ହେଇଯାଉ, ଏଇ 4 ଘଣ୍ଟା ଭିତରେ ତମେ ଏତିକି ଟିକେ ବି ବୋର ହବନି। ଆଉ ଯଦି ବସି ବସି ଗାଣ୍ଡି ବିନ୍ଧା ହେଇଯାଏ, ତାହେଲେ ମୋ ଭଳିଆ ଗାଣ୍ଡିର ଏଫାଳ ଟିକେ ସେଫାଳ ଟିକେ ବସି ବସି ଦେଖ, ଗାଣ୍ଡି ଟୋଟାଲି ବିନ୍ଧା ହବନି।
खाओ माँ कसम।
ତମକୁ ମୁଁ ଏବେ ଗୋଟେ ପ୍ରୋ ଟିପ୍ ଦେଲି, ତ ସେଇ ଖୁସିରେ ସବସ୍କ୍ରାଇବ କରିଦିଅ। ଆଉ ଗୋଟେ କଥା ଭାଇ, ଏଇ ମୁଭିରେ ନରେନ୍ଦ୍ର ମୋଦିକୁ ବହୁତ ବଢିଆ ସେ ୟୁଜ୍ କରିଛନ୍ତି। ତମେ ଦେଖ, ମଜା ଆସିଯିବ। ଓଭରଅଲ୍ ତମେ ଏଇଭଳିଆ ମୁଭିକୁ ଥରେ ହଉନା କାହିଁକି ପଇସା ଲଗେଇକି ଥିଏଟରରେ ନିଶ୍ଚୟ ଦେଖିବା କଥା। ଯଦି କହୁଛ ପଇସା ନାହିଁ, ତାହେଲେ ତମ ଗୋଟିକୁ କିଛି ଦିନ ପାଇଁ କୋଉଠି ବନ୍ଧା ପକେଇ ଦିଅ। ଯାହା କରୁଛ କର ଭାଇ, ଥିଏଟର ଯାଇକି ଦେଖ। ଦେଖିବ ତମ ଟାଇମ୍ ଆଉ ପଇସା ଦିଟାକୁ ବସୁଲ ହେଇଯିବ। ତ ଭାଇମାନେ, ଯଦି ତମକୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ତ ଜାଣିଥିବ କଣ କରିବାର ଅଛି, କରିଦିଅ ଭାଇ ପ୍ଲିଜ୍। ତ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଟାଟା।